ଶାନ୍ତି ପାଇବାର ଅନ୍ୟତମ ମାଧ୍ୟମ ଚିତ୍ରକଳା। ଓଡ଼ିଆ ବୋହୂ ପ୍ରତିମା ସୁନ୍ଦର ରାୟ କୋଲକାତାରେ ରୁହନ୍ତି। ଗୃହିଣୀ ହୋଇଥିଲେ ମଧ୍ୟ ନିଶା ତାଙ୍କର ଚିତ୍ରକଳା। ଘର କାମରୁ ସମୟ କାଢ଼ି ସେ ଚିତ୍ର ଆଙ୍କନ୍ତି। ଲକଡାଉନ ସମୟରେ ସେ ସମୟ ନଷ୍ଟ ନ କରି 444ଟି ଚିତ୍ରକଳା କରିଛନ୍ତି। ହତାଶରୁ ଚିତ୍ରକଳା ଦୂରେଇ ଥାଏ ବୋଲି କହିଛନ୍ତି ପ୍ରତିମା। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ପ୍ରତିମା ସୁନ୍ଦର ରାୟ। ଆମେ କଳିଙ୍ଗ ଟିଭି ତରଫରୁ ମ୍ୟାଡ଼ାମକୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ କରୋନାର କରାଳ ଗ୍ରାସରେ ଦୀର୍ଘ 15 ମାସ ଧରି ଅନେକ ଗୃହବନ୍ଦୀ ହୋଇ ରହିଥିଲେ। ବହୁ ପ୍ରତିଭା ବ୍ୟତିକ୍ରମୀ ରୂପ ନେଇଥିଲା। କିନ୍ତୁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ପ୍ରତିଭା, ଯିଏକି ଏକାଧାରରେ ଗୃହିଣୀ, ଶିକ୍ଷୟିତ୍ରୀ ଏବଂ ଚିତ୍ରଶିଳ୍ପୀ ମଧ୍ୟ। ଶ୍ରୀମତୀ ସୁନ୍ଦର ରାୟ ଏହି କରୋନା ସମୟ ମଧ୍ୟରେ ସେ ପ୍ରାୟ 444ଟି ଚିତ୍ରଶିଳ୍ପ ଆଙ୍କିଛନ୍ତି, ଯାହାକି ସମାଜକୁ ଦିଗ୍ଦର୍ଶନ ଦେବାର ଏକ ମାଧ୍ୟମ। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଏଇ ଯେଉଁ ନୂତନ ଧରଣର ଚିତ୍ର ସେ ଆଙ୍କିଛନ୍ତି, ସେ କ'ଣ କହିବାକୁ ଚାହାନ୍ତି ମ୍ୟାଡ଼ାମ?
ମୁଁ ସମାଜକୁ କହିବାକୁ ଚାହେଁ ଯେ ପ୍ରତିବନ୍ଧକ ବୋଲି କିଛି ନାହିଁ। ପ୍ରତିବନ୍ଧକକୁ ଆମେ ପ୍ରତିକୂଳତାରେ ପରିଣତ କରିପାରିବା। ଏଭଳି କଠିନ ସମୟରେ ଆମେ ଯଦି କିଛି ପଜିଟିଭ ୱାର୍କ କରିବା, କିଛି ସକାରାତ୍ମକ କାମ କରିବା, ତାହେଲେ ଲୋକମାନେ ସମସ୍ତେ ଏଥିରୁ ପ୍ରେରଣା ପାଇବେ ଆଉ ସମସ୍ତେ ଖୁସିରେ ମଧ୍ୟ ରହିବେ।
ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣ ହଠାତ୍ ଏଇ ଚିତ୍ର ଆଙ୍କିବା ପାଇଁ କାହିଁକି ଅନୁପ୍ରେରଣା ପାଇଲେ?
ଚିତ୍ର ତ ମୁଁ ଆଗରୁ ଟିକେ ଟିକେ କରୁଥିଲି। ତାପରେ ମୋତେ ଲାଗିଲା ଯେ ଚିତ୍ର ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା ଏଇ କରୋନାକୁ ଆମେ ବଦଳେଇ ଦେଇପାରିବା ଆଉ ସମସ୍ତଙ୍କୁ ମୁହଁରେ ହସ ଦେଇପାରିବା। ଏକୁ ଦେଖିଲା ପରେ, ଏ ଚିତ୍ରକୁ ଦେଖିଲା ପରେ ସମସ୍ତଙ୍କ ମନ ଆନନ୍ଦରେ ବିଭୋର ହୋଇଯାଏ। ମୁଁ ସେଥିପାଇଁ କରିବା ପାଇଁ ମୋତେ ବହୁତ ଖୁସି ଲାଗିଲା।
ବିଶେଷ କରି କ'ଣ ଆପଣ ସମାଜକୁ ଏହା ମଧ୍ୟରେ କ'ଣ ଦିଗ୍ଦର୍ଶନ ବା ଅନୁପ୍ରେରଣା ଦେବାକୁ ଚାହାନ୍ତି?
ମୁଁ ସେଇ ଗୋଟିଏ କଥା ହିଁ କହିବି ଯେ କୌଣସି ପ୍ରତିବନ୍ଧକ ବୋଲି ଜିନିଷ ନାହିଁ। ଆପଣ ଯାହା ଚାହିଁବେ ତାହା କରିପାରିବେ। You are limitless. ଆପଣଙ୍କର କୌଣସି ସୀମା ନାହିଁ। ଆପଣ ଯେକୌଣସି ଭଲ କାମ କରିବା ପାଇଁ ବାହାରିଲେ ଆପଣ ତାକୁ ନିଶ୍ଚୟ କରିପାରିବେ।
ଅନୁପ୍ରେରକ କିଏ?
ମୋର ସ୍ୱାମୀ ଆଉ ମୋର ପିଲାମାନେ ନିହାତି ମୋର ହେଉଛନ୍ତି ପ୍ରେରଣାଦାତା। ସେମାନେ ମୋତେ ମାନେ କରିବାରେ ବହୁତ ଉତ୍ସାହ ଦିଅନ୍ତି। ଯେତେବେଳେ ଦେଖନ୍ତି ଯେ ଚିତ୍ରଟା ହେଇଯାଇଛି, ସେମାନେ ସବୁବେଳେ ମେସେଜରେ ପଠାନ୍ତି, ଭେରି ଗୁଡ୍, ବହୁତ ଭଲ ହେଇଛି, ଆଉ ତୁ ଏମିତି କର। ସମସ୍ତଙ୍କୁ ବାସ୍ ଖୁସି ଦେଇଛ।
ଆପଣ ହଠାତ୍ ଏଇ ଚିତ୍ର ପ୍ରତି କାହିଁକି ଆପଣ ଆକୃଷ୍ଟ ହେଲେ?
ଚିତ୍ର ତ ଗୋଟେ ଦେଖନ୍ତୁ, ଭଗବାନ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ତ ମୁଁ ଭାବେ ଯେ ଭଗବାନ ହେଉଛନ୍ତି ସୁନ୍ଦର, ସୁନ୍ଦର ହିଁ ହେଉଛି ଭଗବାନ। ତେଣୁ ମୁଁ ସୁନ୍ଦରତାକୁ ମୁଁ ଯେକୌଣସି ଜାଗାରେ ଦେଖିଲି ତ ତାକୁ ମୁଁ କାଗଜରେ ଆଙ୍କିବାକୁ, ମାନେ ତାକୁ ମୁଁ ବାନ୍ଧି ରଖିବାକୁ ଚେଷ୍ଟା କଲି। ଆଉ ମୋତେ ସେଇଟା ମୋତେ ଲାଗେ ଭଗବାନ ମୋ ପାଖେ ପାଖେ ଅଛନ୍ତି।
ଆପଣ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଚିତ୍ର ଆଙ୍କିଛନ୍ତି, ଧର୍ମର ଭିତ୍ତିଭୂମି ମଧ୍ୟ ତିଆରି କରିଛନ୍ତି ଏବଂ ରାଜନୀତି ବା ସମାଜନୀତି ବିଭିନ୍ନ ଦିଗକୁ ଆପଣ ଏଇ ଚିତ୍ରରେ ଦର୍ଶାଇଛନ୍ତି। ଆପଣ ପ୍ରକୃତ ଅର୍ଥରେ କ'ଣ ଆପଣ ବିଭିନ୍ନ ବିଷୟକୁ ଯେହେତୁ ଦର୍ଶାଇଛନ୍ତି, କ'ଣ କହିବାକୁ ଚାହାନ୍ତି?
ମୋର ପ୍ରକୃତରେ ମୋ ବାପା ଜଣେ ହାଇସ୍କୁଲରେ ରିଟାୟାର୍ଡ ହେଡ଼ମାଷ୍ଟର, ଆଉ ମୁଁ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲି। ତେଣୁ ଆମେ ସମାଜକୁ କେମିତି ଆଗକୁ ନେବା, ସମସ୍ତେ କେମିତି ଭଲରେ ରଖିବା, ଆମର ସବୁବେଳେ ମୋଟୋ ଥାଏ, ଲାଇଫର ଗୋଟେ ମୋଟୋ ଥାଏ। ସମସ୍ତଙ୍କୁ, ମୋର ପଡ଼ୋଶୀମାନଙ୍କୁ ବି ମୁଁ ସବୁବେଳେ ଚାହେଁ ତୁମେ ହସ, ଆଉ ସମସ୍ତେ ହସନ୍ତୁ, ସବୁ ପରିବେଶ ଆମର ସୁନ୍ଦର ରହୁ। ୟୋଗା ମେଡ଼ିଟେସନ୍ ଦ୍ୱାରା ବି ଲୋକମାନଙ୍କୁ ମାନେ ହେଲ୍ଥ କେମିତି ଭଲ ରହିବ। ଏଇ କରୋନା ସମୟରେ ଯେତେବେଳେ ଲୋକମାନେ ଡର ଅନିଶ୍ଚିତତା ଭିତରେ ଗତି କରୁଥିଲେ, ମୁଁ ସେତେବେଳେ ସମସ୍ତଙ୍କୁ କହୁଥିଲି ଯେ ଗୋଟିଏ ହେଉଛି କି ତମେ ମାନେ ମେଡ଼ିଟେସନ୍ କର, ୟୋଗା କର। ଆଉ ମୁଁ ସେମାନଙ୍କୁ ଯାଇ ଉପରେ ଆମେ ସମସ୍ତେ ଯେତେ ଅଛୁ ଏଠି, ଆମେ HPCLର ଆମର ଯେତେ ଜଣ ଗୃହିଣୀ, ଆମେ ସମସ୍ତେ ଉପରକୁ ଯାଇକି ଆମେ ସମସ୍ତେ ମିଶି ମାନେ ପ୍ରାକ୍ଟିସ୍ କରୁ। ସମସ୍ତେ ସେଇ ଯେଉଁ ଗୋଟେ ନେଗେଟିଭିଟିରୁ ଦୂରରେ ରହିବ।
ସେ କୁହନ୍ତି, ପ୍ରତିକୂଳର ଅନ୍ତଃକରଣରେ କେବଳ ନୀରବ ରହିଲେ ଚଳିବ ନାହିଁ, ହାରିଗଲେ ଚଳିବ ନାହିଁ ଏବଂ ଏହାର ଅନ୍ତଃକରଣରେ ଆହୁରି ନୂତନ ରୂପ ଦେବାକୁ ହେବ, ଯାହାଦ୍ୱାରା ସମାଜ ଏବଂ ବ୍ୟକ୍ତିଗତ ସ୍ତରରେ ବହୁବିଧ ଉନ୍ନତି ଘଟିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।